ଫସିଗଲା ବେ। ମାଛରିଆ ଜାଲରେ ମାଛଟା ଫସିଗଲା ବେ, ଫସିଗଲା ବେ। ଜଙ୍ଗଲର ବାଘ ବି ଏମିତି ମଣିଷକୁ ଶିକାର କରିବାକୁ ବେଶ ଭଲ ଭାବରେ ଜାଣିଛି ବେ। ଫସିଗଲା ବେ, ମାଛଟା ଫସିଗଲା ବେ।
ଆବେ ପାଟିର ହିରୋ, ଗଲୁ ବେ, ଶଳା ତିନି ପାଞ୍ଜିରେ ଗଲୁ। ଆଉ ତତେ କିଏ ବଞ୍ଚେଇବ ଦେଖିବୁ। ଆଉ ତତେ କିଏ ଡାକିଲେ ବି ଆଉ କିଏ ଶୁଣିବେନି ବେ। ମୋ ବିଲୁ ଭାଇ ହେଇ ଶୁଣିବ। ଶଳା ଗଲୁ ବେ, ଆଜି ତିନି ପାଞ୍ଜିରେ ଗଲୁ। ତତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ତତେ କିଏ ବଞ୍ଚେଇବନି ବେ, ଆଉ ତତେ କିଏ ବଞ୍ଚେଇବନି। ଶଳା ମରିବୁ ବେ, ଆଜି ନିଶ୍ଚୟ ମରିବୁ।
ଆରେ ଭାଇମାନେ, କିଏ ତମେ ମାନେ? ମୁଁ ତୁମର କି ଦୋଷ କରିଛି?
ଭୁଲିଗଲୁ?
ମତେ ମାରିବାକୁ ଆସିଛ?
ହଁ ବେ, ଭୁଲିଗଲୁ ବେ, ପଛ କଥା ମନେ ପକାବେ।
ମନେ ପକାବେ, ସେଇଦିନ ପୁରୁଣା କଥା ମନେ ପକାବେ। ଏଇ କଲେଜରେ ଏଇଠି ମତେ ମୋ ଗାଲରେ ଚାପଟା ମାରିଥିଲୁ ବେ, ଚାପଟା ମନେ ପକାବେ। ନହେଲେ ମୁଁ ତତେ ମନେ ପକାଇ ଦେବି ବେ। ହଁ ବେ, ଆଉ ସେମିତିରେ ବି ତତେ ମାରିବା ପାଇଁ ତୋ ଭାଇ, ତୋ ଭାଉଜ ତତେ ମାରିବା ପାଇଁ ମତେ ଟଙ୍କା ଦେଇଛନ୍ତି ବେ, ଟଙ୍କା।
ହଁ ବେ, ଆମକୁ ସୁପାରି ଦେଇଛନ୍ତି, ବୁଝିଲୁ? ତତେ ମାରିବାକୁ ଆମର ଲକ୍ଷ୍ୟ।
ମୋ ଭାଇ ଭାଉଜ?
ହଁ ବେ, ତୋ ଭାଇ ଭାଉଜ।
ମତେ କାହିଁକି ସେମାନେ ମାରିଦେବେ? ନା, ତମେ ମାନେ ମୋ ଭାଇ ଭାଉଜକୁ ନିନ୍ଦା କରନି। ଆଉ ଚୁପଚାପ ଏଠାରୁ ଚାଲିଯାଅ, ଚାଲିଯାଅ କଣ ସେଠାରୁ।
ଆବେ ହରାମଜାଦା, ସେମିତିରେ ବି ତୋ ସ୍ତ୍ରୀ ମୌସୁମୀକୁ ସେ ଚମ୍ପାବତୀ ରାଜମହଲରେ 10 ଲକ୍ଷ ଟଙ୍କା ପାଇଁ ବିକ୍ରି କରିଦେଇଛି ବେ, ବିକ୍ରି। ସାଇଲେଣ୍ଟ ହେଇଯା, ମୋ ଟେନସନ ହେଇଗଲେ ଭାଇଲେଣ୍ଟ ହେଇଯିବେ, ଭାଇଲେଣ୍ଟ।
ଛାଡ଼ିବିନି, ମାରିଦେବି, ଜୀବନରେ ମାରିଦେବେ। ଆବେ କହ, ମୋ ମୌସୁମୀ କୋଉଠି ଅଛି? ଆରେ କହ।
ମାରିବ ମତେ, ମାରିବ, ମାରବେ, ମାରବେ, କୋଉଠି ମାରିବୁ ବେ? ଏଇଠି, ଏଇଠି ମାରିବେ, ଏଇଠି ମାରିବେ, ମାରବେ, ମାରବେ। ଆବେ ହରାମଜାଦା, ତୁ ସେଇଠି ମରିବୁ ସମୟ ତତେ